ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ ମିଷ୍ଟର ସୁନୀଲ ସାଇକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଏକ ସୁନ୍ଦର ମୋଟିଭେସନାଲ ଷ୍ଟୋରି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଦୁନିଆରେ ମୂର୍ଖମାନଙ୍କର ଗୋଟିଏ ଚିହ୍ନ, ନିଜେ ବଦଳନ୍ତି ନାହିଁ, କିନ୍ତୁ ଆଶା କରନ୍ତି ଯେ ପରିବର୍ତ୍ତନ ହେବ। ଜୀବନରେ ଗୋଟିଏ ବଡ଼ ଶିକ୍ଷା, ଯେଉଁ ପର୍ଯ୍ୟନ୍ତ ନିଜେ ବଦଳି ନାହ, ସେ ପର୍ଯ୍ୟନ୍ତ କିଛି ବଦଳିବ ନାହିଁ। ଯଦି ଆପଣ ଚାହୁଁଛନ୍ତି କିଛି ବଦଳୁ, ତେବେ ପ୍ରଥମେ ନିଜକୁ ବଦଳାଇବାକୁ ପଡ଼ିବ। ପ୍ରତ୍ୟେକ ଲୋକ ଚାହାନ୍ତି କି ତାଙ୍କ ପରିସ୍ଥିତି ବଦଳି ଯାଉ। ପ୍ରତ୍ୟେକ ଲୋକ ନିଜ ଜୀବନକୁ ଆନନ୍ଦର ଏବଂ ଖୁସିର ସହ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ପ୍ରତ୍ୟେକ ମନୁଷ୍ୟ ଚାହାନ୍ତି କି ଯେତେବେଳେ ଯାହା ଇଚ୍ଛା ହେବ ସେଇ ଜିନିଷ କିଣିବ, ଏସ୍ ମୌଜ ମସ୍ତି କରି ଏ ଦୁନିଆରେ ସେ ବଞ୍ଚିବ। ପ୍ରତ୍ୟେକ ଲୋକ ନିଜ ମନ ପସନ୍ଦରେ ବଞ୍ଚିବା ପାଇଁ ଚାହାନ୍ତି। କୌଣସି ଲୋକ ଚାହାନ୍ତି ନାହିଁ କି ଗରିବ ହୋଇ ରହିବା ପାଇଁ। ପ୍ରତ୍ୟେକ ମଣିଷ ନିଜର ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରନ୍ତି, କିନ୍ତୁ କେହି କେବେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତି ନାହିଁ। ଯଦି ବି ବଦଳାଇବାକୁ ଚେଷ୍ଟା କରନ୍ତି, କିଛି ବି ପ୍ରୋବ୍ଲେମ୍ ଆସିଲେ ସେମାନେ ଅଟକି ଯାଆନ୍ତି। ଯଦି କୌଣସି ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ ବଞ୍ଚି ନପାରେ, ତେବେ ସେ ଗୋଟିଏ ଜୀବନ୍ତ ଶବ ପରି ସେ ବଞ୍ଚେ। ଯଦି ନିଜ ଜୀବନର ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ତେବେ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିବ। ଯେତେ ଯେମିତିକା କଷ୍ଟ ଆସୁ, ତାକୁ ସହିଯାଇ ଆଗକୁ ବଢ଼ିବାକୁ ହେବ। ଉଦାହରଣ ସ୍ୱରୂପ, ଶାଗୁଣା ଯେବେ 40 ବର୍ଷର ହୋଇଯାଏ, ତେବେ ତାର ନଖ ଏବଂ ଥଣ୍ଟ ଆଉ ତାର ସବୁ ବଙ୍କା ହୋଇଯାଇଥାଏ ଏବଂ ତାର ପର ସବୁ ଓଜନିଆ ହୋଇଯାଇଥାଏ, ଯାହାଫଳରେ ସେ ଆଉ ଉଡ଼ିପାରେ ନାହିଁ। ତେବେ ତାର ଆଉ କିଛି ଉପାୟ ନଥାଏ। ଏକ ତ ସେ ମରିବା ଅବସ୍ଥାକୁ ପଳେଇ ଆସେ, ଦ୍ୱିତୀୟତଃ ସେ ଆହୁରି ବଞ୍ଚିବାକୁ ପ୍ରାୟ କେତେ ଦିନର ଯନ୍ତ୍ରଣା ସହିବାକୁ ପଡ଼ିଥାଏ, ଯାହାଫଳରେ ସେ ତାର ଥଣ୍ଟକୁ ଜୋର ଜୋରରେ ମାଟିରେ ଖୁମ୍ପି ତାର ପୁରୁଣା ଥଣ୍ଟକୁ ନଷ୍ଟ କରିଦିଏ ଏବଂ ତାର ଥଣ୍ଟ ପୁଣି ଥରେ ବାହାରେ। ତାପରେ ତା ଥଣ୍ଟ ଦ୍ୱାରା ତାର ସବୁ ଓଜନିଆ ପରକୁ ବାହାର କରିଦିଏ ଆଉ ପୁଣି ଥରେ ତାର ପର ନୂଆରୁ ଉଠେ। ଏସବୁ ଦେଇ ଗତି କରିବାକୁ ତାକୁ ପ୍ରାୟତଃ 5 ମାସ ଲାଗିଯାଇଥାଏ। ଆଉ ୟା ଭିତରେ ସେ ତାର ନଖ ଗୁଡ଼ିକୁ ମଧ୍ୟ ବାହାର କରିଦେଇଥାଏ ଆଉ ପୁଣି ଥରେ ସେ ଉଚ୍ଚ ଆକାଶରେ ଉଡ଼େ। ଏହି 5 ମାସର ଯନ୍ତ୍ରଣା କଷ୍ଟ ତାକୁ ଆହୁରି 30 ବର୍ଷ ଯାଏଁ ତାକୁ ଜୀବିତ କରି ରଖେ। ଏପରି ଚିଲ ବା ଶାଗୁଣା ଆହୁରି 30 ବର୍ଷ ମିଶାଇ ସର୍ବମୋଟ 70 ବର୍ଷ ପର୍ଯ୍ୟନ୍ତ ଶାଗୁଣାମାନେ ବଞ୍ଚନ୍ତି। ତଦ୍ରୂପ ଆମ ଜୀବନକୁ ବଢ଼ିବାକୁ ହେଲେ ଆମର ପୁରୁଣା ଅଭ୍ୟାସ, ପୁରୁଣା ସ୍ୱଭାବକୁ ଛାଡ଼ିବାକୁ ପଡ଼ିଥାଏ ଏବଂ ବହୁତ ସଫଳତା ପାଇବା ପାଇଁ ବେଳେବେଳେ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଆଉ ପ୍ରାୟ କେତେକ ଲୋକ ଅଛନ୍ତି, ଏହି କଷ୍ଟ ଯନ୍ତ୍ରଣା ଦେଇ ଅନେକ ସଫଳତା ପାଇଛନ୍ତି, କାହିଁକି ନା ସେମାନେ ଜୀବନରେ କିଛି ପାଇବା ପାଇଁ ଏବଂ କିଛି ଉପଭୋଗ କରିବା ପାଇଁ ନିଜର ଅବସ୍ଥା ବା ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରନ୍ତି। ତେଣୁ ସେମାନେ ଛୋଟରୁ ବଡ଼ ସମସ୍ୟାର ସମ୍ମୁଖୀନ କରି ଆମ ସମ୍ମୁଖରେ ଅନେକ ଉଦାହରଣ ସ୍ୱରୂପ ଅନେକ ବ୍ୟକ୍ତି ଅଛନ୍ତି। ତେଣୁ ଜୀବନରେ ନିଜର ପରିସ୍ଥିତିକୁ ବଦଳାଇବାକୁ ହେଲେ କଷ୍ଟ ଯନ୍ତ୍ରଣାକୁ ସହିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏପରି ନୂଆ ମୋଟିଭେସନାଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।